ଆଉ ଦିନକ ପରେ ସାବିତ୍ରୀ ବ୍ରତ। ଏଥିପାଇଁ ରାଜଧାନୀର ବିଭିନ୍ନ ମାର୍କେଟରେ ଲାଗି ରହିଥିଲା ଗହଳି ଚହଳି। ଆମେ ପହଞ୍ଚିଥିଲୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ। ସେଠାରେ ବିଭିନ୍ନ ଶାଢ଼ୀ ଦୋକାନମାନଙ୍କରେ ଦେଖିବାକୁ ମିଳିଥିଲା ମହିଳାମାନଙ୍କର ଗହଳି। ଆଉ କେହି କେହି ନିଜ ପସନ୍ଦର ଶାଢ଼ୀମାନ କିଣିବା ପାଇଁ ବିଭିନ୍ନ ଦୋକାନମାନଙ୍କରେ ଲଗାଇଥିଲେ ଲମ୍ବା ଲାଇନ୍। ବେପାରକୁ ଆଖି ଆଗରେ ରଖି ଦୋକାନୀମାନେ ଗ୍ରାହକମାନଙ୍କ ପସନ୍ଦରେ ବିଭିନ୍ନ ଭେରାଇଟିର ଶାଢ଼ୀ ସଜେଇ ରଖିଥିଲେ ଗ୍ରାହକଙ୍କ ମନପସନ୍ଦ ଓ ମନଲୋଭ ପାଇଁ।
ନୂଆ କଟନ୍ ଆସୁଛି, ଫ୍ୟାନ୍ସି ଆସୁଛି, ସବୁ ରକମ ଆଇଟମ୍ ରହୁଛି। ବନାରସୀ ରହୁଛି, ସିଲ୍କ ଉପରେ ଆସୁଛି। ବେପାର ଆଜ୍ଞା ଠିକ୍ ଠାକ୍ ରହୁଛି। ବେପାର କିଛି କହିହେବନି ସେମିତି କନଫର୍ମ। ରାତି ହେଲେ ଜଣାପଡ଼ିବ କ'ଣ ହେଉଛି। ଏବେ ତ ବର୍ଷା ହେଲାଣି। ଆଗ ସେଲ୍ ତ ସାବିତ୍ରୀ ସେଲ୍ ନିହାତି ଟିକେ ଭଲ ରହିବ, ଡେଲି ଅପେକ୍ଷା ଟିକେ ଭଲ ଅଛି। ସାବିତ୍ରୀର ଡିମାଣ୍ଡ କଟନ୍ ଉପରେ ବେଶୀ ରହୁଛି। କଟନ୍ ୟା ବନାରସୀ ମ୍ୟାକ୍ସିମମ୍ 1000 ରେଞ୍ଜ ଭିତରେ କଟନ୍ ଆଇଟମ୍ ଉପରେ ବେଶୀ ରହୁଛି।
ସାବିତ୍ରୀ ମାର୍କେଟକୁ ଆଖି ଆଗରେ ରଖି ବିଭିନ୍ନ ଫଳ ବେପାରୀମାନେ ଭୁବନେଶ୍ୱରର ରାସ୍ତା କଡ଼ରୁ ଆରମ୍ଭ କରି ବିଏମ୍ସି ଫଳ ଦୋକାନ ମାନଙ୍କରେ କଦଳୀ, ସେଓ, ଲିଚୁ, କମଳା, ଡାଳିମ୍ବ, ତାଳ, ସପୁରୀ ଆଦି ନାନା ଭେରାଇଟିର ଫଳ ସଜେଇ ରଖିଥାନ୍ତି ଗ୍ରାହକଙ୍କ ଆସିବା ବାଟକୁ। ଆଉ ସେଉର ବଜାର ମୂଲ୍ୟ 130 ଟଙ୍କାରୁ ଆରମ୍ଭ କରି 180 ଟଙ୍କା ରହିଥିଲା ବେଳେ କମଳା କିଲୋ 150 ଟଙ୍କା ଏବଂ ଆମ୍ବ କିଲୋ 60 ଟଙ୍କାରୁ ଆରମ୍ଭ କରି 70 ଟଙ୍କା, କଦଳୀ ଡଜନ 60 ଟଙ୍କା ଓ ସପୁରୀ ଗୋଟା 40 ଟଙ୍କା ରହିଥିଲା ବଜାର ଦର। ତେବେ ଏ ନେଇ ଆମେ ଭେଟିଥିଲୁ କିଛି ମହିଳାଙ୍କୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନର୍ମାଲି ଏମିତି ଶାଢ଼ୀ, ଚୁଡ଼ି, ମେହେନ୍ଦି ସବୁ ନେଇକିନା ଯିବି। ଫଳମୂଳ କ'ଣ ନେଇକିନା ସାବିତ୍ରୀ ସବୁ ପ୍ରିପାରେସନ୍ ଚାଲିଛି। ଅଧିକ ରେଟ୍ ଅଛି, ଫଳମୂଳ ଅଧିକ ରେଟ୍ ବଢ଼ିଯାଇଛି। ଅଲଗା ଡ୍ରେସ୍ ଫ୍ରେସ୍ ଏଗୁଡ଼ା ଟିକେ କମ୍ ଅଛି, ମାନେ ବାର୍ଗେନିଂ ଅଛି, କିନ୍ତୁ ଅଲଗା ଗୁଡ଼ା ବହୁତ ରେଟ୍ ତ 1000 ଉପରେ ହିଁ ଅଛି। ନର୍ମାଲି ଯଦି ଜଣେ ଚାହିଁବ 1000 ଉପରେ ହିଁ, ଯଦି ଗୋଟେ ଭଲ ଲାଗୁଛି ତ 1000 ଉପରେ ହିଁ ଅଛି। ସାବିତ୍ରୀ ମାନେ ସକାଳୁ ଉଠିକିନା ନିଜେ ମାନେ ଗାଧୁଆ ପାଧୁଆ ସାରି ଘରର ସବୁ ପ୍ରିପାରେସନ୍, ଫଳମୂଳ ଯୋଗାଡ଼ କରିକିନା, ତାପରେ ମନ୍ଦିର ଯାଇକିନା ପୂଜା କରି ଆସିକିନା ଦିନ ସାରା ଫଳମୂଳ ଆହାର କରେ ପ୍ରଭୁ ଆଉ ସ୍ୱାମୀଙ୍କର ଯାହା ପୂଜା ଫୂଜା କରେ।
ଏଇ ଶାଢ଼ୀ ଫାଢ଼ୀ ଏ ସବୁ ଜିନିଷ, କସ୍ମେଟିକ୍ ମେଟେରିଆଲ୍ ନେବା ପାଇଁ। ଆଉ ରେଟ୍ ସବୁ ଭଲ, 250ଠୁ ଷ୍ଟାର୍ଟିଂ ଅଛି, 200ରୁ 550, 600 ଏମିତି ସବୁ। ଆଉ ଫଳ ସବୁ ଏମିତି ଅଛି 100, 150, ଅଙ୍ଗୁର, ସେଉ ଏମିତି ସବୁ। ଆଉ ଏମିତି ପୂଜା ଆଉ ସ୍ୱାମୀମାନଙ୍କ ପାଇଁ ପୂଜା କରୁଛୁ, ରଖିଛୁ ସବୁ। ଆଉ ଶଙ୍ଖା କରାଯାଏ ସ୍ୱାମୀର ମାନେ ଆୟୁଷ ଦୀର୍ଘାୟୁ ପାଇଁ ଆଉ।
ଭୁବନେଶ୍ୱରର ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।